ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 51ତମ ଅଧ୍ୟାୟରେ ଶୁଣିବା ଶ୍ରୀକ୍ଷେତ୍ର ମହିମା ଶ୍ରବଣରେ ମ୍ରିୟମାଣ ବିପ୍ରର ଶ୍ରୀକ୍ଷେତ୍ର ଆଗମନ। କାଶୀଧାମରେ ମୁମୂର୍ଷ ବ୍ୟକ୍ତିଙ୍କୁ ଭଗବାନ ଶଙ୍କର ବ୍ରହ୍ମଜ୍ଞାନ ଉପଦେଶ ଦିଅନ୍ତି ବୋଲି ସେଠାରେ ପ୍ରାଣତ୍ୟାଗ କଲେ ମୁକ୍ତି ମିଳିଥାଏ। କିନ୍ତୁ କାଶୀରାଜ ଜରାସନ୍ଧ ପ୍ରସଙ୍ଗରେ ବିଷ୍ଣୁଙ୍କଠାରୁ ପରାସ୍ତ ହୋଇ ସେ କାଶୀଧାମ ପରିତ୍ୟାଗ କରିଥିଲେ। କିନ୍ତୁ ବାସ୍ତବରେ ଶଙ୍କର ଏବେ ମଧ୍ୟ କାଶୀଧାମରେ ଅବସ୍ଥାନ କରୁଛନ୍ତି। ସତ୍ୟ, ତ୍ରେତା ଓ ଦ୍ୱାପର ଏହି ତିନି ଯୁଗରେ ସେ କାଶୀରେ ଅବସ୍ଥାନ କରନ୍ତି। କେବଳ ଘୋର କଳିଯୁଗରେ ସେଠାରେ ରୁହନ୍ତି ନାହିଁ। ଅନ୍ୟାନ୍ୟ ସବୁ ତୀର୍ଥ କଳିଯୁଗରେ ଠିକ୍ ଭାବେ ଫଳ ପ୍ରଦାନ କରନ୍ତି ନାହିଁ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଚାରି ଯୁଗରେ ଯଥାଯଥ ଫଳ ପ୍ରଦାନ କରେ। ସେଠାରେ କୌଣସି ପାପ ପ୍ରବେଶ କରେ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ଦୁର୍ମତି, ପାପିଷ୍ଠ, ଅଶୁଚି, ଚଣ୍ଡାଳ, ବିଦ୍ୱାନ ଓ ଧାର୍ମିକ ଆଦି ସମସ୍ତେ ସମାନ ଅଧିକାରୀ। ଦେବତାମାନେ ମଧ୍ୟ ମୁକ୍ତି କାମନା କରି ଏ କ୍ଷେତ୍ରରେ ମୃତ୍ୟୁ ଇଚ୍ଛା କରନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ମରଣ ମାନେ ମୁକ୍ତି ସୁନିଶ୍ଚିତ। ଯେଉଁମାନେ ସଂସାର ଆସକ୍ତ ସେହି ମୂଢ଼ଗଣ ଏହା ବିଶ୍ୱାସ କରନ୍ତି ନାହିଁ। ଏହି କ୍ଷେତ୍ରରେ ମରଣ ବ୍ୟତୀତ ମୁକ୍ତି ସାଧନ ଯେ ଆତ୍ମସାକ୍ଷାତକାର ତାହା ବେଦରେ ଦର୍ଶାଯାଇଛି ଓ ଯୋଗୀମାନେ ସେଥିପାଇଁ ସଦା ତତ୍ପର। କିନ୍ତୁ ଶ୍ରୀକ୍ଷେତ୍ରର ଚତୁର୍ମଧ୍ୟରେ ପ୍ରାଣତ୍ୟାଗ କଲେ ମନୁଷ୍ୟ ନିର୍ବିଘ୍ନରେ ମୁକ୍ତିଲାଭ କରେ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ପ୍ରଥମ ଅବତାର ମତ୍ସ୍ୟାବତାର ମୂର୍ତ୍ତି ପୂର୍ବ ଭାଗରେ, ଶ୍ୱେତରାଜଙ୍କ ମନ୍ଦିର ବା ଶ୍ୱେତମାଧବ ମନ୍ଦିର ପଶ୍ଚିମ ଦିଗରେ, କ୍ଷେତ୍ରସ୍ଥ ଅକ୍ଷୟବଟ ବା କଳ୍ପବଟ ଓ ସମୁଦ୍ରର ଯେଉଁ ମଧ୍ୟଭାଗ ଭୂଖଣ୍ଡ ଏହାକୁ ଚତୁର୍ମଧ୍ୟ ବୋଲି କୁହାଯାଏ। ମନୁଷ୍ୟ ଏହି ଚତୁର୍ମଧ୍ୟରେ ପ୍ରାଣତ୍ୟାଗ କଲେ ମୁକ୍ତିପ୍ରାପ୍ତ ହୁଏ। ମହର୍ଷିମାନେ ଏହାକୁ ମୁକ୍ତିଦ୍ୱାର ବୋଲି କହିଥାନ୍ତି। ବର୍ତ୍ତମାନ ଆମେ ଶୁଣିବା ଦୁର୍ବାସା ମୁନି ଓ ଦୁଇ ବ୍ରାହ୍ମଣ ଉପାଖ୍ୟାନ। ଦୁର୍ବାସା ରୁଦ୍ରଦେବଙ୍କ ଅଂଶାବତାର। ସେ ବ୍ରହ୍ମଚାରୀ ଓ ପରମ ତପସ୍ୱୀ। ସେ ଥରେ 14 ଭୁବନ ଭ୍ରମଣ କରି କରି ମର୍ତ୍ତ୍ୟରେ ମନୁଷ୍ୟମାନଙ୍କର ଆଚାର ବିଚାର ସମ୍ପର୍କରେ ଜିଜ୍ଞାସା ରଖି ଉପସ୍ଥିତ ହେଲେ। ସେ ମୁନିବର ଦୁଇ ଜଣ ମଧ୍ୟଦେଶୀୟ ବ୍ରାହ୍ମଣଙ୍କୁ ଦେଖିବାକୁ ପାଇଲେ। ସେ ଦୁହିଁଙ୍କ ମଧ୍ୟରେ ଜଣେ ସଦାଚାରୀ, ତପନିଷ୍ଠ ଗୃହସ୍ଥ ଓ ଦ୍ୱିତୀୟ ଜଣକ ସଦାଚାର ସମ୍ପନ୍ନ ଓ ସଦା ଭଗବାନଙ୍କ ଚରଣରେ ଭକ୍ତି ଆସନ୍ନ। କାଳକ୍ରମେ ସେହି ଧନବାନ ଦ୍ୱିତୀୟ ବ୍ୟକ୍ତି କୌଣସି ନାସ୍ତିକ ପ୍ରଲୋଭନରେ ପଡ଼ି ଶାସ୍ତ୍ର ବିରୁଦ୍ଧରେ ପ୍ରବୃତ୍ତ ହୋଇ ବିଷୟ ଭୋଗରେ ଆସକ୍ତ ହୋଇଗଲେ। କିଛି କାଳ ପରେ ଜଣେ ଜ୍ୟୋତିଷ ଅର୍ଥ ଲାଳସାରେ ସେ ବ୍ରାହ୍ମଣ ଦୁହିଁଙ୍କ ପାଖରେ ଉପସ୍ଥିତ ହେଲେ। ବ୍ରାହ୍ମଣ ଦ୍ୱୟ ନିଜର ଆୟୁ ଓ କେଉଁ କ୍ଷେତ୍ରରେ ମୃତ୍ୟୁ ହେବ ତାହା ତାଙ୍କୁ ପ୍ରଶ୍ନ କରିଥିଲେ। ସେ ଜ୍ୟୋତିଷ ଗଣନା କରି ଦୁହିଁଙ୍କୁ କହିଥିଲେ, 35 ଦିନ ପରେ ଦୁହିଁଙ୍କର ମୃତ୍ୟୁ ହେବ। ପ୍ରଥମ ବ୍ରାହ୍ମଣଙ୍କୁ କହିଲେ, ତୁମର ନଦୀରେ ମୃତ୍ୟୁ ହେବ, ଫଳରେ ତୁମେ ପରମଗତି ହୋଇ ଦେବତ୍ୱ ଲାଭ କରିବ। ତାପରେ ଦ୍ୱିତୀୟ ବ୍ରାହ୍ମଣଙ୍କୁ କହିଲେ, ଆପଣ ପରମ ଭାଗ୍ୟବାନ, ଆପଣଙ୍କ ମୃତ୍ୟୁ ଗୃହ ଅଷ୍ଟମ ଗୃହରେ ବୃହସ୍ପତି ଅଛନ୍ତି, ସେ ଉଚ୍ଚସ୍ଥ, ତେଣୁ ଆପଣ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେବେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣଙ୍କର ମୃତ୍ୟୁ ହେବ। ଜ୍ୟୋତିଷଙ୍କ ଠାରୁ ଏହା ଶୁଣି ନିଜର ଭାଗ୍ୟୋଦୟ ହେଲା ଭାବି ସେ ପବିତ୍ର ଆତ୍ମା ହୋଇଗଲେ। ସେହି ଗଣକଙ୍କୁ ସମ୍ମାନିତ କରି ବିଦାୟ ଦେଲେ ଓ କିପରି ପୁରୁଷୋତ୍ତମ କ୍ଷେତ୍ର ଗମନ କରିବେ ସେ ବିଷୟ ଚିନ୍ତା କଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।